ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଆଜି ପ୍ରଥମେ ଦେଖିବା ଆଜି ଦିନର ପଞ୍ଚାଙ୍ଗ। 14 ସେପ୍ଟେମ୍ବର 2021 ମସିହା, ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ଜ୍ୟେଷ୍ଠ ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 8ଟା 38 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 13 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 2ଟା 46 ମିନିଟ୍ ଠାରୁ ସାୟଂ 4ଟା 17 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର, ତୁଳା ଓ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାରକୁ ନେଇ ଟିକେ ଚିନ୍ତା ବଢ଼ିପାରେ। ମନକୁ ଜାୟତ ରଖନ୍ତୁ। ଧନ କୌଣସି ସ୍ଥାନରେ ନିବେଶ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ରୋଜଗାର ଅଛି ଆଜି, ରୋଜଗାର ବୃଦ୍ଧି ହେବ। ପରାକ୍ରମ କ୍ଷେତ୍ରରେ ମଧ୍ୟ ବିଜୟ ପ୍ରାପ୍ତି ଅଛି, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ପିତାଙ୍କ ତରଫରୁ ସପୋର୍ଟ ମିଳିବ। ବିଦେଶ ଯାତ୍ରା ମଧ୍ୟ କରିପାରିବେ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି, କିନ୍ତୁ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ସାବଧାନ। ଆଜି କୌଣସି ଇଣ୍ଟରଭ୍ୟୁ ଦେବାର ଅଛି, ଆଜି ଦେଇପାରନ୍ତି, କିନ୍ତୁ କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦେଇ କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଚାହେ ଆପଣ ବିଜନେସ୍ କରୁଛନ୍ତି, ଚାହେ ଆପଣ ଜବ୍ କରୁଛନ୍ତି, ନିଜର ମାନ ସମ୍ମାନ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ପାରିବାରିକ ସମସ୍ୟା ଦେଖା ଦେଇପାରେ। ଲଭ୍ ମ୍ୟାଟର ମଧ୍ୟ ପ୍ରୋବ୍ଲେମ୍ ଦେଖା ଦେଇପାରେ। ପାର୍ଟନରସିପ୍ରେ ପ୍ରୋବ୍ଲେମ୍ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଆଜିର lucky numbers: lucky number 7, lucky colours grey and lucky direction south। Bhagabati କୃପାଳୁମୟୀ ମା ଦକ୍ଷିଣକାଳୀଙ୍କୁ ଭକ୍ତିର ସହିତ ପୂଜାର୍ଚ୍ଚନା କରନ୍ତୁ, ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ଉତ୍ତମ ରହିବ, ମାନ ସମ୍ମାନ ପ୍ରାପ୍ତି ଅଛି। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ମଧ୍ୟ ମିଳିବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଆଜି କର୍ଜ ନିଅନ୍ତୁ ନାହିଁ ବା କର୍ଜ ଦିଅନ୍ତୁ ନାହିଁ। ଏତଦ୍ ବ୍ୟତୀତ କ୍ରୋଧାନ୍ୱିତ ମଧ୍ୟ ହେବା ଉଚିତ ନୁହେଁ। ସ୍ୱାସ୍ଥ୍ୟରେ କମଜୋରି ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, ଅପେକ୍ଷା କରନ୍ତୁ ନାହିଁ। ଆଜିର lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଓଂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭାମ ନିର୍ବିଘ୍ନମ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଭ୍ରମଣ ଯୋଗ, ଆଳସ୍ୟପୂର୍ଣ୍ଣତା ଦେଖାଦେବ, ମାନ ସମ୍ମାନ ପ୍ରାପ୍ତି ଅଛି। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଦେଖା ଦେଇପାରେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପାଇଁ ଯଥେଷ୍ଟ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ହେବ। ଟିକେ ପାରିବାରିକ ସମସ୍ୟା ଦେଖା ଦେଇପାରେ, ସନ୍ଦେହତା ଦେଖା ଦେଇପାରେ, ଟିକେ ସାବଧାନ। ଆଜି lucky number 3, lucky colours yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସହଯୋଗତା ମଧ୍ୟ ପ୍ରାପ୍ତି ହେବ। ପାର୍ଟନରସିପ୍ରେ ମଧ୍ୟ ସଫଳତା ମିଳିବ। ମାତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବୃଦ୍ଧି ବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ନିଜ ପରିବାର, କୁଟୁମ୍ବ, ବନ୍ଧୁଙ୍କ ସହିତ ମନ ମିଳାଇ ଚଳନ୍ତୁ। ଆଜି କୌଣସି ପ୍ରପର୍ଟି, କୌଣସି ଦ୍ରବ୍ୟବସ୍ତୁ କିଣୁଛନ୍ତି, ଯଥେଷ୍ଟ ସାବଧାନ ସହିତ କିଣନ୍ତୁ। ଅଧିକ ଆଶାବାଦୀ ହେବାନି ଏବଂ ବିଶ୍ୱାସରେ କରି କୌଣସି ବ୍ୟକ୍ତିକୁ ଧନର ଆଦାନ ପ୍ରଦାନ କରନ୍ତୁ ନାହିଁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଆଜିର lucky numbers: lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି।
କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ତଥାପି ନିଜର ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦେବେ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଦେଖାଦେଉଛି। ମାତାଙ୍କ ଦ୍ୱାରା ସପୋର୍ଟ, ବନ୍ଧୁ ମିତ୍ର ମିଳନ, ମନର କାମନା ପୂର୍ତ୍ତି ହେବାକୁ ଯାଉଅଛି। ଆଜିର lucky numbers 6, lucky colours white, lucky direction south east. ଭଗବାନ ଅଗ୍ନି ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଗ୍ରାମ ଦେବତୀ ବା କୁଳ ଦେବତାଙ୍କ ପାଖରେ ଦୀପ ପ୍ରଜ୍ୱଳିତ କରନ୍ତୁ। ସୁଖ ଦିନ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଧନ ନିବେଶ କରିବା ପୂର୍ବରୁ ଭାବି ଚିନ୍ତି କରିବା ଆବଶ୍ୟକତା ଅଛି। ବିଦେଶ ଯାତ୍ରା ଆଜି କରିପାରିବେ। କୌଣସି ଦୂରଯାତ୍ରା କରିବାକୁ ଚାହୁଁଛନ୍ତି, କନଫ୍ୟୁଜନ୍ ହେବା ଦରକାର ନାହିଁ, ବିନ୍ଦାସ କାର୍ଯ୍ୟ କରନ୍ତୁ। ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଭାଇ ଭଉଣୀଙ୍କ ଦ୍ୱାରା ମଧ୍ୟ ସପୋର୍ଟ ମିଳିବ। କୁଟୁମ୍ବରେ ଛୋଟ ଛୋଟ କଥାକୁ ନେଇ ଅଶାନ୍ତି ଦେଖାଦେବ। ଧନର ଆଦାନ ପ୍ରଦାନ ପାଇଁ ଯଥେଷ୍ଟ ସାବଧାନ। ଚକ୍ଷୁରେ ପୀଡ଼ା ଦେଖା ଦେଇପାରେ। ଆଜିର lucky numbers, lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦକ୍ଷିଣକାଳୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଶ୍ୱାନ ଏବଂ ଗୋମାତାଙ୍କୁ ଭୋଜନ ଦାନ କରନ୍ତୁ। ସୁଖର ଦିନ କଟିବ। ବିଛାରାଶି। ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ଦେହତା ମନୋଭାବନା ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପାରିବାରିକ ସମସ୍ୟା ଦେଖା ଦେଇପାରେ। ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଦେଖା ଦେଇପାରେ। ପତି ପତ୍ନୀ ମଧ୍ୟରେ ଆର୍ଗୁମେଣ୍ଟ ଦେଖା ଦେଇପାରେ। ଟିକେ ସାବଧାନ ରହିବେ। ଧନର ଆଗମନ ଅଛି ଏବଂ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଠିକ୍ଠାକ୍ ରହିବ, ପରନ୍ତୁ ମନକୁ ସଫା ରଖିବା ବହୁତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଆଜିର lucky numbers, lucky number 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ସୁଖେର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। ଆର୍ଗୁମେଣ୍ଟ କୌଣସି ସ୍ଥାନରେ କରନ୍ତୁ ନାହିଁ। ଇଗୋକୁ ତ୍ୟାଗ କରନ୍ତୁ। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଦାମ୍ପତ୍ୟ ଜୀବନରେ ସୁଖ ଆନନ୍ଦ ମିଳିବ। ଧନର ଆଦାନ ପ୍ରଦାନ ଠାରୁ ବର୍ଜିତ କରନ୍ତୁ। ଏତଦ୍ ବ୍ୟତୀତ ଦୂରଯାତ୍ରାକୁ ମଧ୍ୟ ବର୍ଜିତ କରନ୍ତୁ। ହସ୍ପିଟାଲରେ ପଇସା ଖର୍ଚ୍ଚ ହୋଇପାରେ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଇତ୍ୟାଦି ଦେଖାଦେଉଛି। ଆଜି କର୍ଜ ନିଅନ୍ତୁ ନାହିଁ ବା କୌଣସି ବ୍ୟକ୍ତିଙ୍କୁ ଲୋଭ ଲାଳସା ଦେଖାଇ କର୍ଜ ଦିଅନ୍ତୁ ମଧ୍ୟ ନାହିଁ ବା କୌଣସି ବ୍ୟକ୍ତିଙ୍କ ପାଇଁ ଗ୍ୟାରେଣ୍ଟର ମଧ୍ୟ ପଡ଼ନ୍ତୁ ନାହିଁ। ଆଜିର lucky numbers 4, lucky colours grey and blacks, lucky direction south west. ପ୍ରାତଃ ସମୟରେ ସ୍ନାନାଦି କର୍ମ ସାରି ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ପିତାମାତାଙ୍କୁ ଭକ୍ତି, ଆଦର, ଶ୍ରଦ୍ଧା କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦାନ କରନ୍ତୁ। ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା, ଦେବକାର୍ଯ୍ୟରତ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଦେଖା ଦେଇପାରେ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଆଜିର lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସୁଖେର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। କର୍ମକ୍ଷେତ୍ର ଟିକେ ପ୍ରୋବ୍ଲେମ୍ ଦେଖା ଦେଇପାରେ। ଆଜି କୌଣସି ଚାକିରି ଛାଡ଼ିବା ପାଇଁ ନିଷ୍ପତ୍ତି ନିଅନ୍ତୁ ନାହିଁ ବା ବେପାର ବାଣିଜ୍ୟ କ୍ଷେତ୍ରରେ କୌଣସି ଗ୍ରାହକଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଜବ୍ କ୍ଷେତ୍ରରେ ନିଜର ବସ୍ ବା କର୍ମଚାରୀଙ୍କ ସହିତ ମନମିଳି ଚଳିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନିଜର କମଜୋରି କୌଣସି ବ୍ୟକ୍ତିରେ ପରିପ୍ରକାଶ କରନ୍ତୁ ନାହିଁ। ଇଗୋକୁ ତ୍ୟାଗ କରନ୍ତୁ। ସନ୍ଦେହଯୁକ୍ତ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ନିଜର ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କୌଣସି ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଆଜି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆଜିର lucky number 9, lucky colours red, lucky direction south. Bhagabati Jagadamba, ଜଗତମାତା, ଜଗତ କଲ୍ୟାଣୀମୟୀ ମା ବଗଳାମୁଖୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ସୁଖେର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ନିଜର ନଲେଜକୁ ନେଇ ଆଜି ଟିକେ ଅଟ୍ଟହାସ୍ୟ ପରିହାସ୍ୟତା ଦେଖା ଦେଇପାରେ ବା ପରିଶ୍ରମ ଅନୁସାରେ ଫଳ ନ ମିଳିପାରେ। ତଥାପି ହାରାସମେଣ୍ଟ ହେବା ଉଚିତ ନୁହେଁ। ପରାକ୍ରମ କ୍ଷେତ୍ରଟି କମଜୋରି ଦେଖାଦେବ। ସାଙ୍ଗଦୋସ୍ତି, ମିତ୍ରତା ଭିତରେ ଆର୍ଗୁମେଣ୍ଟ ଦେଖା ଦେଇପାରେ। ଟିକେ ସାବଧାନ ରହିବେ ଆଜି। ଆଜିର lucky numbers, lucky number 4, lucky colours grey, lucky direction south west. Bhagabati କୃପାଳୁମୟୀ ମା ପାର୍ବତୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମା ପାର୍ବତୀଙ୍କ ପାଖରେ ଦୀପ ପ୍ରଜ୍ୱଳିତ କରନ୍ତୁ। ଓମ୍ ସର୍ବବାଧା ପ୍ରଶମନମ ତ୍ରୈଲୋକ୍ୟସ୍ୟ ଅଖିଲେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟ ମସ୍ମଦ୍ୱୈରୀ ବିନାଶନମ। ଉକ୍ତ ମନ୍ତ୍ରକୁ 108 ଥର ଜପ କରନ୍ତୁ, ସୁଖେର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।